ସଫା ନାହିଁ କି ସଫେଇ ନାହିଁ, ବିଏମସି ମେୟର କାହା ପାଇଁ?
ବିଏମସି ତଥା ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ରାଜଧାନୀ ବା ସ୍ମାର୍ଟ ସିଟି ଭଳି ଭୁବନେଶ୍ୱରରେ ମଶା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଯାହାଦ୍ୱାରା ଆମେ ଯଦି ଦେଖିବା, ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ରୋଗ ବ୍ୟାପିବାରେ ଲାଗିଛି ଆଉ ଜନସାଧାରଣ ମଧ୍ୟ ଅସନ୍ତୋଷ ହେଉଛନ୍ତି। ତ ଏହାକୁ ପ୍ରତିବାଦ କରି ଆଜି ଜିଲ୍ଲା ବିଜେପି ପକ୍ଷରୁ ବିଏମସି ଘେରାଉ କରାଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏକ ରାଲି ବାହାରିଛି ବିଏମସି ଘେରାଉ କରିବା ପାଇଁ। ଆମେ ପ୍ରତିକ୍ରିୟା ନେବା, କାହିଁକି ଏଭଳି ରାଲି କରାଯାଉଛି ବିଜେପି ପକ୍ଷରୁ, ଆମେ ପ୍ରତିକ୍ରିୟା ନେବା। ଆଜି ଉଦ୍ଦେଶ୍ୟ କ'ଣ?
ସହରାଞ୍ଚଳରେ ଲୋକେ ରୁହନ୍ତି କିଛି ମୌଳିକ ସେବା ପାଇବା ପାଇଁ, ଆଉ ଏଠି ମହାନଗର ନିଗମ ଲୋକଙ୍କ ଠାରୁ ଟିକସ ଆଦାୟ କରୁଛି ମୌଳିକ ସେବା ଦେବା ପାଇଁ। କିନ୍ତୁ ଇଏ ବଡ଼ ବିଡ଼ମ୍ବନାର ବିଷୟ ଯେ ମଶା ଆତଙ୍କ କହିଲେ କମ୍ ହେବ। ସହର ଯାକ ମଶା, ଲୋକ ଅସ୍ତବ୍ୟସ୍ତ ହେଲେଣି ମଶାଙ୍କ ଦାଉରେ, କିନ୍ତୁ ଏଥିପାଇଁ ବିଏମ୍ସିର ନିଘା ନାହିଁ, ଅଫିସରଙ୍କର ଚିନ୍ତା ନାହିଁ। ମେୟର ବୁଲିକିରି ଖେଳ ନାଁରେ ବାଜା ବଜେଇ ବୁଲୁଛନ୍ତି। ତେଣୁ ଏ କଥାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଏ ପ୍ରକାର ନୈତିକ ଦାୟିତ୍ୱ ନେବାକୁ ପଡ଼ିବ ମେୟରଙ୍କୁ, ନେବାକୁ ପଡ଼ିବ ବିଏମ୍ସିକୁ। ଆଙ୍କର ଅଳିଆ ଆବର୍ଜନା ସଫା କରିବା ତ ଦୂରର କଥା, ଠିକା ଛିଡ଼ୁନି, ଭାଗବଣ୍ଟା ଛିଡ଼ୁନି। ତା କାରଣରୁ ଲୋକେ ପୀଡ଼ିତ ହେବେ, ମଇଳା ଭିତରେ ବୁଡ଼ିକିରି ରହିବେ। ସେଇଭଳି ଭାବରେ ମଶା ତେଲରେ କିଣାରେ ହେରଫେର କରିବା, ମଶା ତେଲ କିଣାରେ ଏବଂ ମଶା ମାରିବା ପାଇଁ ଯେଉଁ ଅଭିଯାନ ହେବା କଥା, ଲାର୍ଭା ଲେବୁଲରୁ ତେଲ ପକାଇବା, ମାରିବା ଏବଂ ବ୍ରିଡ଼ିଂ ସେଣ୍ଟର ଗୁଡ଼ାକରେ କରିବା କଥା, କିଛି କଥା କରୁନାହାନ୍ତି। ଡେଙ୍ଗୁର ସଂଖ୍ୟା ଏତେ ଅଧିକ, ଆଉ ଏଠି ସରକାର ତାକୁ ସାବୋଟେଜ କରୁଛନ୍ତି। ସେ ତଥ୍ୟ ଖବରକାଗଜକୁ ଦେଉନାହାନ୍ତି, ସତ୍ୟ ଜଣାଉନାହାନ୍ତି ଖବରକାଗଜକୁ। ତାର ପ୍ରତିବାଦରେ ବିଜେପି ରାଜରାସ୍ତାରେ ଆସିଛି, ଆଜି ବିଏମସି ଘେରିବ।
ଦେଖନ୍ତୁ, ଆମର ଆଜି ଦାବି ଅଛି ଯେ ବିଏମସି ସମ୍ପୂର୍ଣ୍ଣ ଭାବେ ମଶା ମାରିବାରେ ଫେଲ୍। ଯଦି ଆପଣ ସନ୍ଧ୍ୟା ସମୟରେ ହେଉ, ସକାଳେ ହେଉ, ଦିନବେଳେ ଯେକୌଣସି ସମୟରେ ଦେଖିବେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଦୁଆରେ ମଶା ବର୍ତ୍ତମାନ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି। ଏଠି ବିଏମସି ମେୟର ଏବଂ କମିଶନର ସମ୍ପୂର୍ଣ୍ଣ ଭାବେ ପିସି କାରବାର କରି କେମିତି ନିଜେ ବଡ଼ ଲୋକ ହେବେ, କେମିତି ଅଧିକ ସଞ୍ଚୟ କରିବେ, ଧନ ସଞ୍ଚୟ କରିବେ, ସେଇ ଚକ୍ରରେ ଲାଗିଛନ୍ତି। ସେ ମଶା କେମିତି ମରିବ, ସେସବୁ ବିଷୟରେ ତାଙ୍କର ଟିକେ ବି ନିଦା ନାହିଁ। ଓଡ଼ିଶା ସରକାର ମଧ୍ୟ ନିଦାବିଷ୍ଣୁ ହୋଇ ଶୋଇଯାଇଛନ୍ତି। ତେଣୁ ଆମେ ଆଜି ବିଏମସି ମେୟର ଏବଂ କମିଶନକୁ ଦାବି କରୁଛୁ, ତୁରନ୍ତ ଏ ମଶା କେମିତି ଭୁବନେଶ୍ୱରରୁ ହଟିବେ ତାର ପ୍ରତିକାର କରନ୍ତୁ, ନଚେତ ଆନ୍ଦୋଳନ ତୀବ୍ରତର ହେବ।
ବିଏମସି ଯେଉଁ କାମ କରିବା କଥା ତାଠାରୁ ବହୁତ ଦୂରକୁ ପଳେଇଛି। ମୌଳିକ ସେବା ଯୋଗାଇବା ପାଇଁ ବିଏମସି ସଂକଳ୍ପବଦ୍ଧ, ଲୋକମାନେ ତାକୁ ଭୋଟ ଦେଇଥିଲେ ସେଇଥିପାଇଁ। ଆଜି ବିଏମସି ସେ କାମରେ ନାହିଁ। ବିଏମସି କେଉଁ କାମରେ ଅଛି? କେଉଁଠି ଟେଣ୍ଡର କଲେ କାମ ପାଇବ, କେଉଁ ଲାଇଟ୍ରେ ଅଧିକା ପଇସା ପାଇବ, କେଉଁଠି ଲୋକମାନଙ୍କର ସେବାକୁ ଛାଡ଼ି ଗାଡ଼ି କେଉଁଠି ପାର୍କିଂ ହେଲେ ଅଧିକା ପଇସା ପାଇବ, ସେଇଥିରେ ବିଏମସି ଅଛି। ଏଣୁ ଲୋକମାନଙ୍କ ସେବାରୁ ବହୁତ ଦୂରକୁ ପଳେଇଛି। ଆମେ ଆଜି ଚେତେଇ ଦେବାକୁ ଆସିଛୁ ବିଏମସି ମେୟରକୁ ଏବଂ କମିଶନରକୁ, ଯେଉଁଥିପାଇଁ ତୁମକୁ ଲୋକ ଭୋଟ ଦେଇଥିଲେ, ଯେଉଁ ସେବା କରିବା ପାଇଁ ଲୋକମାନେ ଆପଣମାନଙ୍କୁ ଭୋଟ ଦେଇଥିଲେ, ସେ କାମରେ ଲାଗନ୍ତୁ, ନଚେତ୍ ଆଗକୁ ପରିଣାମ ଅତି ଭୟଙ୍କର ହେବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଶେଷ ଭାବରେ ରାଜଧାନୀବାସୀଙ୍କର ସମସ୍ୟାକୁ ଉତ୍ଥାପନ କରୁଛି ସର୍ବଦା ଏବଂ ମଶା ଉପଦ୍ରବରୁ ଯେଉଁଭଳି ଭାବରେ ରାଜଧାନୀବାସୀ ହଇରାଣ ହରକତ ହେଉଛନ୍ତି ବହୁତ ଦିନ ଧରିକି, ସେ କଥାକୁ ଆଧାର କରିକି ଆଜି ବିଏମସି ଅଫିସ ଘେରାଉ କରୁଛି। କମିଶନର ମେୟରଙ୍କୁ ଆଧାର କରିକି ଅଭିନବ ଉପାୟରେ ପ୍ରତିବାଦ କରୁଛି। ମଶା ଦାଉରୁ କିଭଳି ଭାବରେ ରାଜଧାନୀବାସୀ ରକ୍ଷା ପାଇବେ ସେଥିପାଇଁ ପ୍ରତିବାଦ କରୁଛି। ବିଶେଷ ଭାବରେ ଜାଣିଥିବେ, ମୌଳିକ ସମସ୍ୟା ଯୋଗାଇ ଦେବାର ଦାୟିତ୍ୱ ହେଉଛି ବିଏମସିର। ଯେଉଁ ସ୍ପଟରେ ମଶା ବ୍ରିଡ଼ିଂ ହେଉଛି ସେ ସ୍ପଟ ଭେରିଫାଇ କଲେଣି ଏମାନେ? କେତେଟା ସ୍ପଟରେ ହେଲାଣି, କେତେଟା ସ୍ପଟରେ ଡ୍ରୋନ୍ ଉଡ଼େଇବ, ଏ କଥା ଆପଣମାନେ ପଚାରନ୍ତୁ।
ତ ଏଇ ଯୋଉ ସରକାର, ଆଙ୍କର କାମ କ'ଣ? ବିଏମସିର କାମ କ'ଣ? କୌଣସି ଜାଗାରେ ସଫାଇ ହଉନି, ସବୁ ଜାଗାରେ ଅଳିଆ ଆବର୍ଜନା ହେଇକି ପଡ଼ିକି ରହୁଛି। ତା ପାଇଁକି ତ ମଶା ହଉଛି ନା। ଆଉ ପ୍ରତିନିଧି ଲୋକମାନେ ମେୟର ବାଛିଛନ୍ତି କ'ଣ ପାଇଁ? ଗୋଟେ ମେୟର ଗୋଟେ ମହିଳା, ସେ ତାଙ୍କର ସିଏ ଏଇଟା କ'ଣ ସିଏ ଆଖି ଦେଖା ଦୃଷ୍ଟି କରିବା କଥା ନୁହେଁ? ଆସିକିରି ନିଜେ ଦେଖିବା କଥା କୋଉ କୋଉ ଜାଗାରେ କୋଉ ଅସୁବିଧା ଅଛି, ମଶା ପାଇଁ କେତେ ଘର ମାନେ ପରିସ୍ଥିତି କେତେ ଖରାପ ହଉଛି।
ଭୁବନେଶ୍ୱର ନଗରବାସୀ କେଉଁ ଟାଇପ୍ର ମଶାରେ ହନ୍ତସନ୍ତ ହେଉଛନ୍ତି। ମଶା ଯଦି ଧୂଆଁ ନାହିଁ, ବର୍ତ୍ତମାନ ସୁଲୋଚନା ମେୟର କ'ଣ କରୁଛନ୍ତି? ମଶା ତେଲରେ କ'ଣ ସେ ଗାଧଉଛନ୍ତି କି? ବର୍ତ୍ତମାନ ଲୋକଙ୍କ ପାଖରେ ଯେଉଁ ଜିନିଷ ପହଞ୍ଚିବା କଥା ସେଇଟା ପହଞ୍ଚି ପାରୁନି। ଯଦି ବା କେଉଁ କାଁ ବା କେବେ ବି ଧୂଆଁ ଆସୁଛି, ସେ ମାନେ ପ୍ରତ୍ୟେକ ଯେଉଁ ଟାଇପ୍ର ମଶା ଯିବା କଥା ସେଇ ଟାଇପ୍ର ଯାଉନାହାନ୍ତି।
ଯେମିତିକି ଆପଣମାନେ ଦେଖୁଥିଲେ କିଭଳି ଭାବରେ ବିଜେପି ଜିଲ୍ଲା ବିଜେପି ପକ୍ଷରୁ ବିଏମ୍ସି ଆଜି ଘେରାଉ କରାଯାଇଛି ଏବଂ ମେୟର ଯିଏ ଅଛନ୍ତି ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ମଶାରୀ ଟାଙ୍ଗି ଝୁଣା ଲଗାଇ ନିଆରା ଭାବରେ ବିଏମ୍ସି ଆଜି ଘେରାଉ କରୁଛନ୍ତି ଜିଲ୍ଲା ବିଜେପି ସଂଘ ପକ୍ଷରୁ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।